ବହି ପଢ଼ିବା ପ୍ରତି ଲୋକଙ୍କର ଆଗ୍ରହ କମୁଛି, କାରଣ ବହି ପଢ଼ିବା ଅପେକ୍ଷା ସୋସିଆଲ ମିଡିଆରେ ସମୟ ବିତାଇବା ପାଇଁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ଏଭଳି ସ୍ଥିତିରେ ଲାଇବ୍ରେରୀ ଗୁଡ଼ିକରେ ଆଉ ଆଗ ଭଳି ଭିଡ଼ ଜମୁନି। ଗୁଗୁଲ ଗୁରୁ ଆସିବା ପରେ ବିଭିନ୍ନ ବିଷୟରେ ସୂଚନା ହାତ ପାହାନ୍ତାରେ ମଧ୍ୟ ଲୋକଙ୍କୁ ମିଳିଯାଉଛି। ତେଣୁ ସରକାରୀ ଲାଇବ୍ରେରୀ ପ୍ରତି ପାଠକଙ୍କୁ ଆକର୍ଷିତ କରିବାକୁ ଆରମ୍ଭ ହୋଇଯାଇଛି ଉଦ୍ୟମ। ଏଥିପାଇଁ କଟକ ଗୌରୀଶଙ୍କର ପାର୍କ ନିକଟରେ ଥିବା ପଢ଼ିଆରୀ ଲାଇବ୍ରେରୀର ଡିଜିଟାଇଜେସନ କରାଯାଇଛି। ଗତ ମେ ମାସଠାରୁ ଏହା ଆରମ୍ଭ ହୋଇଥିଲେ ମଧ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଆଜି ଏହାର ଲୋକାର୍ପଣ କରିଛନ୍ତି।
ଏଇ ଲାଇବ୍ରେରୀ ଥିଲା, ମୁଁ ଆସିଛି। ଏଇ ଲାଇବ୍ରେରୀରେ କେଉଁ ପ୍ରକାରର ଫ୍ୟାସିଲିଟେଟ୍ କରାଯାଇଛି, ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ଦେଉଛନ୍ତି, ସେମାନେ କେଉଁଭଳି ଭାବରେ ଫ୍ୟାସିଲିଟେଟ୍ ହେଉଛନ୍ତି, ସେଇ କଥା ଦେଖିବା ପାଇଁ ମୁଁ ଆସିଛି।
ଏଇଟା ଆମକୁ ବହୁତ ହେଲ୍ପ କରୁଛି, କାହିଁକିନା ଗୋଟେ ଆଟମୋସ୍ଫିୟର, ଷ୍ଟଡ଼ିର ଆଟମୋସ୍ଫିୟର ଦେଉଛି ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା, ଏଠି ବିଭିନ୍ନ ପ୍ରକାରର ମାଗାଜିନ୍ସ ଆଉ ନ୍ୟୁଜ୍ ପେପର୍, ଦ ହିନ୍ଦୁଠୁ ଆରମ୍ଭ କରିକି ଟାଇମ୍ସ ଅଫ୍ ଇଣ୍ଡିଆ, ଇଣ୍ଡିଆନ୍ ଏକ୍ସପ୍ରେସ୍ଠୁ ଆରମ୍ଭ କରିକି ବହୁତ ନ୍ୟୁଜ୍ ପେପର୍ ଆସୁଛି। ଆଉ ତାପରେ ଯେଉଁ ଇ ଲାଇବ୍ରେରୀରେ ଯେଉଁ ଇଣ୍ଟରନେଟ୍ ସୁବିଧାଟା ରହୁଛି, ସେଇଟା ଆମ ପାଇଁ ଏଜୁକେସନାଲ୍ ସାଇଟ୍ସକୁ କଭର୍ କରିବାକୁ, ନେଟ୍ରେ ବିଭିନ୍ନ କୋଶ୍ଚିନ୍ସରୁ ଇଏ କରିବା ପାଇଁ ବହୁତ ହେଲ୍ପ କରୁଛି।